ଝଲମଲ ଆଖି ହେଲା ଝଲମଲ।
ତୋ ପ୍ରେମ ହାୟରେ ମତେ ମାରିଦେ ମାଟି ମାଟି।
ଗାଇଜ, ଇଏ ହେଉଛି ଓଡ଼ିଶାର ସବୁଠୁ ବଡ଼ ମଲ୍। କେଉଁଠି ଅଛି, ଭିଡ଼ିଓରେ ଆଗକୁ ଅଛି, ଦେଖିବା, ବହୁତ ମଜା ଆସିବ।
ହ୍ୟାଲୋ ଗାଏଜ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଆମର ଚାଷ କାମ ଆରମ୍ଭ ହେଇଗଲା, ପାଣି ଲାଗିଲା, ବର୍ଷା ହେଲା, ଆଉ ଚାଷ କାମ ହେଉଛି। ଆଜି ଆମର ବାପା ହଳ କରୁଛନ୍ତି, ତାଙ୍କ ପାଇଁ ନେଇ ଦେଉଛି ଖାଇବା, ଟିଫିନ୍ କ୍ୟାରିୟରରେ ଖାଇବା ଅଛି। ଆଉ ପଛରେ ଦେଖି ପାରୁଥିବେ କୁଡ଼ି ଧରିକି ଯାଉଛି। ତ ଚାଲନ୍ତୁ ଦେଖିବା କେତେ କ'ଣ କାମ ଗଲା।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ।
ବାପାଙ୍କୁ ଟିକେ ସାହାଯ୍ୟ କରିବା, କତି ଟିକେ ମାରିବା।
ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା।
ବାପା ବିଲ ହିଡ଼ରେ ବସିକି ଖାଇଲା ବେଳେ ମୁଁ ଭାବିଲି ଟିକେ ହଳ କରିବା, କେମିତି ହେଉଛି। ବିଶ୍ୱାସ କରିବେନି, ବଳଦମାନେ ମୋ ଇଜ୍ଜତ କଚରା କରିଦେଲେ। ନା ମୋତେ ଶୁଣିଲେ ନା ମୋ କଥା ମାନିଲେ। ୟାର, ଯେମିତି ଖୁସିରେ ଯାଇଥିଲି ସେମିତି ଦୁଃଖରେ ଫେରିଲି। ମୁଁ ଯେଉଁଠି କାମ କରେ ତାର ମିଟିଂ ଅଛି ରାଜଧାନୀରେ, ଯିବାକୁ ପଡ଼ିବ ଆମକୁ ସନ୍ଧ୍ୟାରେ। ଏବେ ଆମକୁ ବାହାରିକି ପୁଣି ଯିବାକୁ ପଡ଼ିବ, ଗାଧେଇକି ଖାଇକି ଯିବାକୁ ପଡ଼ିବ ଡ୍ୟୁଟି। ଘରକୁ ଆସି ଦେଖିଲି ମାଟିଆ ମାଟିଆ କଲର ଚକୁଳି ପିଠା କରୁଛନ୍ତି। ମୁଁ ଜାଣିପାରିଲିନି ଏଇଟା କ'ଣ। ଗାଇଜ, ଆପଣ ଜାଣିଛନ୍ତି କି? ଯିଏ ଜାଣିଛ କମେଣ୍ଟ କର, ଏଇଟା କ'ଣ ଆଉ କେଉଁଥିରେ ତିଆରି। ଆଉ ଯେଉଁଟା ବି ହଉ ଖାଇଦେଲେ ପେଟ ପୁରିଲେ ଗଲା ବୋଲି ଭାବୁକି ଖାଉଥିଲି, କିନ୍ତୁ ନା, ମାଆକୁ ପଚାରିକି ଜାଣିବା ଏଇଟା କ'ଣ। ପଚାରିଲା ପରେ ଜଣାପଡ଼ିଲା ଏଇଟା ମାଣ୍ଡିଆ ଚକୁଳି। ଆଉ ଏଇଟା ବିଶେଷତଃ ଫୁଲବାଣୀ ମାନେ କନ୍ଧମାଳ ଏରିଆରେ ଚାଷ କରନ୍ତି ୟାର, ଆଉ ଦେହ ପାଇଁ ଏଇଟା ବହୁତ ଉପକାରୀ, ସେଇଥିପାଇଁ ଅଣା ହେଇଥିଲା। ତ ଚାଲ ଚକୁଳି ଖାଇବା। ଚକୁଳି ଖାଇସାରିଲା ପରେ ଗାଧେଇକି ଭାତ ଖାଇକି ଡ୍ୟୁଟି ଯିବା। ଡ୍ୟୁଟି ଆସିଲେ ପୁଣି ଆମକୁ ଭୁବନେଶ୍ୱର ବାହାରିବାକୁ ପଡ଼ିବ। ହଁ। ଗାଈ, ଚକୁଳିଟା ଟିକେ ଗରମ ହେଉଥିଲା ତ ଫୁଙ୍କୁଛି ମୋତେ ଖୁଆଇବା ପାଇଁ। ଦେଖିପାରୁଥିବେ କେମିତି ଫୁଙ୍କୁଛି। ଗାଈ, ଆର କଥା କହି ଜାଣିନି ଏଯାଏଁ। ଛୋଟ ହେଇଛି, 1.5 ବର୍ଷ ହେଉଛି, କିନ୍ତୁ କଥା କହି ନ ଜାଣିଲେ ବି ସ୍ମାର୍ଟଲି କାମ କରେ। ଯେଉଁଟା କହେ ସେଟା ବୁଝେ, ଆଣେ, କିନ୍ତୁ କଥା କହିପାରେନି। ଆଉ ଭୁବନେଶ୍ୱରରୁ ଆସିଲା ଡାକରା, ଚାଲ ଯିବା ମାଡ଼ି, ଜଲ୍ଦି ଧରି ଗାଡ଼ି ସେଇଠି ପହଞ୍ଚିବା। ଆଉ ରାନିଂ ଆସିଲାନି ତ ଭୁବନେଶ୍ୱରରୁ ଡାକରା ଆସିଛି, ଯିବା। ଏଠୁ ବାଇକ୍ରେ ପଳେଇବା, ବାଇକ୍ଟା ଥୋଇଦେବା ପ୍ଲାଟଫର୍ମ ପାଖରେ, ଆଉ ଯିବା ସେଠୁ ଟ୍ରେନରେ। ଟ୍ରେନରେ ଯିବା। ଟ୍ରେନରେ ମଜା ମସ୍ତି କେତେ କ'ଣ ଅଛି, ସସ୍ପେନ୍ସ ବହୁତଟେ ଅଛି। ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଯିବା। ସରି ଗାଇଜ୍, ବର୍ଷା ଏତେ ଜୋରରେ ହେଲା, ମୁଁ ଆଉ ପ୍ଲାଟଫର୍ମକୁ ଯାଇପାରିଲିନି। ଦେଖିପାରୁଥିବେ ଏବେ ବି କି ପ୍ରବଳ ବର୍ଷା ଭାଇ। ବସ୍ରେ ଯିବାକୁ ପଡ଼ିଲା, ଟିକେଟ୍ କାଟିଲି ଭୁବନେଶ୍ୱର ପାଇଁ। ଆଉ ମୋତେ ଜୋରରେ ନିଦ ଲାଗୁଥିଲା, ଶୋଇପଡ଼ିଲି। ଆଉ ଉଠିଲା ବେଳକୁ ସିଧା ଭୁବନେଶ୍ୱର। ଗାଇଜ୍, ପହଞ୍ଚିଗଲି ଭୁବନେଶ୍ୱରରେ। ଆଉ ମୋତେ ସେ ବାଣୀ ବିହାରରେ ଓହ୍ଲେଇବା କଥା, ମୋତେ ସେ ଆଚାର୍ଯ୍ୟ ବିହାରରେ ଓହ୍ଲେଇଲା। ସେ ଓଭରବ୍ରିଜ୍ ତଳ ପଟୁ ଯିବନି ଗାଡ଼ି, ଆଉ ଆଚାର୍ଯ୍ୟ ବିହାରରେ ଓହ୍ଲେଇକି ସେଇଠୁ ଟିକେ ଚାଲିକି ପଳେଇବେ, ସେଇଠୁ ଅଟୋ ମିଳିଯିବ ବୋଲି କହିଲା। ଏବେ ପୁଣି ବାଣୀ ବିହାର ଆମକୁ ଯିବାକୁ ପଡ଼ିବ, ବାଣୀ ବିହାରରୁ ଅଟୋ ନେଇକି ମାଷ୍ଟର କ୍ୟାଣ୍ଟିନ୍ ଯିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ଷା ହେଉଛି, ଦେଖିପାରୁଥିବେ ବର୍ଷା ହେଉଛି, ଭିଜି ଭିଜି ଯାଉଛି, କ'ଣ କରିବା ଆଉ, ଚାଲନ୍ତୁ। ଗାଇଜ୍, ହୋଟେଲ ଆସିକି ପହଞ୍ଚିଗଲା, ଦେଖିପାରୁଥିବେ ଏପଟେ ଏକ୍ସଲେନ୍ସି ହୋଟେଲ। ଭିତରକୁ ଯିବା। ହଁ, ଠିକ୍ ଅଛି। ଆଇଡି ଫାଇଡି ଦେଲା ପରେ କେତେ କଷ୍ଟରେ ଛାଡ଼ିଲା। ହୋଟେଲକୁ ବର୍ତ୍ତମାନ ଯିବା ଆଉ ଫ୍ରେଶ୍ ହେଇକି। ଏଇ ତ ଆଇଲା 216। ଇଏ ରହିଲା 216। ଇଏ ରହିଲା ହୋଟେଲ, ହେଉଛି ହୋଟେଲ, ଦେଖିପାରୁଥିବେ ବୁକ୍ ହେଇଛି। ସମ୍ବଲପୁରର ସାଙ୍ଗ ସକାଳୁ ସକାଳୁ ଆସିକି ଚା ବନେଇଲେଣି, thanks.
ବହୁତ ଟେଷ୍ଟ ଲାଗୁଛି। ଚିନି ଟିକେ କମିଗଲା, କମ୍ ଅଛି, ବାକି ମସ୍ତ। 4300 ଟଙ୍କା ହୋଟେଲ। କ'ଣ କ'ଣ ଫେସିଲିଟି ଦେଉଛନ୍ତି? 2ଟା ପାଣି ବୋଟଲ, ଥର୍ମୋ, ଆଉ ଏଥିରେ ଅଛି 2ଟା ବିସ୍କିଟ୍, ଆଉ ଏଇଠି ଅଛି ଚା ବନାଇବା ପାଇଁ ଚା ପତି, ଚିନି ଫିନି, କ'ଣ ଇନଷ୍ଟ୍ରୁମେଣ୍ଟ ଅଛି, ଆଉ କିଛି ନାହିଁ। ଇଏ ହେଉଛି 4300 ଟଙ୍କାର ହୋଟେଲ।
ଗାଇସ୍, ସମସ୍ତେ ଏବେ ଫ୍ରେଶ୍ ହେଇସାରିଲେଣି। ଏବେ ଯାଇକି ତଳେ ଟିଫିନ୍ କରିବା। ଟିଫିନ୍ କରିସାରିଲା ପରେ ମିଟିଂ ଅଛି, ମିଟିଂକୁ ଯିବା। ତ ଚାଲନ୍ତୁ, ପେଟ ପୂଜାଟା ଆଗେ କରିବା। ଆଉ ଏଇ ରହିଲା ହୋଟେଲର ଡାଇନିଂ ହଲ୍, ମାନେ ଯେଉଁଠି ବସିକି ସବୁ ଖାଆନ୍ତି। ଶୁଣିଛି ବହୁତ ଦାମିକା ହୋଟେଲ ଆଉ ସବୁ କିଛି ଆଭେଲେବୁଲ୍। ଦେଖିପାରୁଥିବେ, ଆଭେଲେବୁଲ୍ ମଧ୍ୟ ଅଛି। ଦାମ ଯେମିତି ଭାଇ, କାମ ବି ସେମିତି କରିବାକୁ ପଡ଼ିବ ନା। ସର୍ଭ କରିବା ପାଇଁ ସ୍ପେଶାଲିଷ୍ଟ। ଆଉ ଦେଖିପାରୁଥିବେ ଆଇଟମ୍ ଗୁଡ଼ାକ। ତ ଚାଲନ୍ତୁ, ଆମେ ବି ମଧ୍ୟ ପେଟ ପୂଜା କରିଦେବା।
ମୋ ଭିଡ଼ିଓ ପ୍ୟାକ୍ କରିଦେବ ଭାଇ।
ଭାଇ, ମହଙ୍ଗା ଦେଖିକି ମୋ ମୁଣ୍ଡ କାମ କଲାନି। ଏ ପ୍ଲେଟ୍ରେ କ'ଣ ଅଛି ଭାଇ, କହିଲ ଟିକେ? 400 ଟଙ୍କା। ହଁ ଭାଇ, ପୁରା 400 ଟଙ୍କା ଏ ପ୍ଲେଟ୍। ଆସିଲା ଲଞ୍ଚ ବ୍ରେକ୍, ଚାଲ ଖାଇବା। ଖାଇବାରେ ଥିଲା ବିରିୟାନୀ। ଖାଇକି ପୁଣି ମିଟିଂ ହଲ୍କୁ ଗଲୁ। ଗାଇଜ୍, ବର୍ତ୍ତମାନ ମିଟିଂ ସାରି ଏବେ ଯିଏ ଯୁଆଡ଼େ ବାହାରିବା ପାଇଁ ରେଡ଼ି, କିନ୍ତୁ ଆମେ ଯିବା ଗୋଟେ ମଲ୍କୁ। ମୁଁ ଶୁଣିଛି ଏହା ଓଡ଼ିଶାର ସବୁଠୁ ବଡ଼ ମଲ୍ ଆଉ ଏକ୍ସପେନ୍ସିଭ୍ ମଲ୍। ଏଠାରେ ସବୁ କିଛି ମିଳେ, ଛୁଞ୍ଚିଠୁ ଆରମ୍ଭ କରିକି ହାତୀ ପର୍ଯ୍ୟନ୍ତ ମିଳେ। ତ କ'ଣ ମିଳେ କ'ଣ ନାହିଁ, ଚାଲ ଦେଖିବା। ଆଉ ଗାଇଜ୍, ଏଇଟା କେଉଁ ମଲ୍ କିଏ କହିପାରିବ? ଯିଏ ଜାଣିଛ କମେଣ୍ଟ କର, ଜଲ୍ଦି କମେଣ୍ଟରେ ଭରିଦିଅ କମେଣ୍ଟ। ଆଉ ୟାଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ, 2.5 କିଲୋ ହାତ ବାଲା ଚାଚା। ଗଦର 2ର ପ୍ରମୋସନ୍ ପାଇଁ କେମିତି ମରା ହେଇଛି ବୋର୍ଡ଼। ମଲ୍ ଭିତରକୁ ଏଣ୍ଟ୍ରି କରୁ କରୁ ଦେଖିବାକୁ ମିଳିଲା ଗଦା ଗଦା ରାଜଧାନୀ ସୁନ୍ଦରୀ। ମଲ୍ର ଇଏ ହେଉଛି ଡାଇନିଂ ହଲ୍। ମାନେ ଦେଖିପାରୁଥିବେ କେତେ କ'ଣ ସମସ୍ତେ ଆସିକି ଇଭିନିଂରେ ଏଇଠି ଟିଫିନ୍ କରନ୍ତି ଆଉ ଯିଏ ଯାହାର କଥା ହୁଅନ୍ତି, ମୌଜ ମସ୍ତି କରନ୍ତି। ଦେଖିପାରୁଥିବେ, ଲକ୍ଜରିୟସ୍ ବହୁତ।
ସବସ୍କ୍ରାଇବ ଟିକେ କରିଦେବ ବୋଲି କହୁନ ଟିକେ।
Like, share button.
କେତେ ସବୁ ଝିଅ ବସିଛନ୍ତି। ମୋ ଗର୍ଲଫ୍ରେଣ୍ଡ କିଏ ହବ ରେ? ସେ ଟେଡି, ମୁଁ ତାକୁ ଗିଫ୍ଟ ଦେବି। ବହୁତ ବୁଲାବୁଲି ପରେ ଆମର ଟିମ୍ ମେମ୍ବର ସହିତ ଆମର ବସ୍ ଏକାଠି ହେଲୁ ସମସ୍ତେ।
ଗାଇଜ, ଇଏ ଆମର ଟିମ୍। ଇଏ ହେଉଛନ୍ତି ପିଣ୍ଟୁ ଭାଇ, ସମ୍ବଲପୁରରୁ ଆସିଛନ୍ତି। ଆଉ ଅଜିତ ଭାଇ, ଚନ୍ଦ୍ର ଭାଇ, ଅନିଲ ଭାଇ, ଆମର ସାର୍, ମାନନୀୟ ସାର୍ ଇଏ ହେଉଛନ୍ତି। ଆଉ ଇଏ ଚନ୍ଦ୍ର, ଜଗନ୍ନାଥ ଭାଇ, ଜଗନ୍ନାଥ ଭଳିଆ ଲମ୍ବା ଡେଙ୍ଗା। ଆଉ ସମସ୍ତେ ରାୟଗଡ଼ାରୁ, ମାନେ ଏଇଠୁ 700 କିଲୋମିଟର ଆମ ପାଇଁ ଆସିଛ ନା? ଆମ ପାଇଁ ନା, ଯେ ଅଛନ୍ତି ସୁନ୍ଦରୀ ଜାଗା ତାଙ୍କ ପାଇଁ ଆସିଛ?
ଲୋକମାନଙ୍କ ପାଇଁ ଆସ।
ଲୋକମାନଙ୍କ ପାଇଁ। ଇଏ ହେଉଛନ୍ତି କଳାକାର ଭାଇ, ପୁଷ୍ପା 2। ପୁଷ୍ପା 2ରେ ଦେଖିବେ, ୟାଙ୍କ ଗୋଟେ ଅଛି ରୋଲ୍ ଅଛି ଗୋଟେ। ଭାଇ, କହିଦିଅ ଟିକେ।
ସମସ୍ତଙ୍କୁ ଦେଖିବାକୁ ଅନୁରୋଧ ମିଳିବ, ପୁଷ୍ପା 2 ଦେଖିବେ, ମଜା ନେଇ ଏନ୍ଜୟ କରିବେ।
ଆପଲର ଷ୍ଟୋର, ଆପଲର ଆଇପ୍ୟାଡ଼, ଲ୍ୟାପଟପ୍, ଏଭ୍ରିଥିଙ୍ଗ।
ବୁଲାବୁଲି ପରେ ସମସ୍ତେ ବାହାରି ଗଲୁ ଯିଏ ଯାହାର ଘରକୁ ଯିବା ପାଇଁ। ତ ଯିବାକୁ ଆମକୁ ପଡ଼ିବ, କିଛି ଗୋଟେ ଖାଇକି ହୋଟେଲରେ ବସ୍ ଦେଖିବାକୁ ପଡ଼ିବ କେତେବେଳେ କ'ଣ ଅଛି, ଘରକୁ ପୁଣି ଯିବାର।
ଅନିଲ ଚିଦାନନ୍ଦ।
ଗୋଟେ ହୋଟେଲ ଦେଖିକି ଖାଇବା, ପେଟ ପୂଜା କରିବା, ତାପରେ ବସ୍ ପାଇଁ ଦେଖିବା। ତ ଭାଇ, ଗୋଟେ ହୋଟେଲରେ ଆସିକି ପହଞ୍ଚିଗଲୁ।
ବହୁତ ବୁଲାବୁଲି ପରେ ଥକିଗଲୁ, ଭୋକ ହେଲାଣି ପ୍ରବଳ। ଅର୍ଡ଼ର କରିଛୁ, ଖାଇବା ଆସିବ। ଅର୍ଡ଼ର ଦିଆହେଇଛି। ତ ମିକ୍ସ ଭେଜ୍, ଏଇଟା ଅଣ୍ଡା ତଡ଼କାକୁ ନାନ୍।
ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ କରନ୍ତୁ।